ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କୁବେର ଦେବ ହେଉଛନ୍ତି ଧନର ଦେବତା। ଦୀପାବଳିରେ ଦେବୀ ଲକ୍ଷ୍ମୀଙ୍କ ସହିତ ଗଣେଶ ଭଗବାନ ଏବଂ କୁବେର ଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ, ଯାହା ଫଳରେ ସେମାନଙ୍କ ଆଶୀର୍ବାଦ ଦ୍ୱାରା ଆମକୁ ଧନ ପ୍ରାପ୍ତ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ଏପରି ଚାରୋଟି ରାଶି ବିଷୟରେ କୁହାଯାଇଛି, ଯାହାଙ୍କ ଉପରେ ପ୍ରଭୁ କୁବେର ଦେବଙ୍କ ବିଶେଷ କୃପା ରହିଥାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ରାଶିର କିଏ ନା କିଏ ସ୍ୱାମୀ ରହିଥାନ୍ତି। ସେହିଭଳି ଗ୍ରହମାନଙ୍କ ସହିତ ରାଶିମାନଙ୍କ ଉପରେ ମଧ୍ୟ ବିଭିନ୍ନ ଦେବତା ଏବଂ ଦେବୀଙ୍କ ପ୍ରଭାବ ମଧ୍ୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଧନ ଦେବତା କୁବେରଙ୍କ ବିଷୟରେ କହିବାକୁ ଗଲେ, କୁବେର ଦେବଙ୍କ ବିଶେଷ ଆଶୀର୍ବାଦ ଚାରୋଟି ରାଶି ଉପରେ ରହିଥାଏ। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଦେବତା ଶୁକ୍ର ହେଉଛନ୍ତି ଧନ, ବିଳାସ ଏବଂ ମହାନତାର କାରକ ଗ୍ରହ। କୁବେର ଦେବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଧନ ଏବଂ ସମୃଦ୍ଧିର ଗୁରୁ ଅଟନ୍ତି। ତେଣୁ ବୃଷ ରାଶିର ଲୋକଙ୍କ ଉପରେ ସେମାନଙ୍କର ବିଶେଷ ଆଶୀର୍ବାଦ ରହିଥାଏ ଏବଂ ଏମାନଙ୍କ ଜୀବନରେ ଧନର ଅଭାବ କେବେ ବି ହେବାକୁ ଦିଅନ୍ତି ନାହିଁ। ଦ୍ୱିତୀୟଟି ରହିଛି କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ଏହି ରାଶି ମଧ୍ୟ ପ୍ରଭୁ କୁବେରଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। କର୍କଟ ରାଶିର ଲୋକମାନେ ମଧ୍ୟ ଧନ କୁବେରଙ୍କ ଅନୁଗ୍ରହରେ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି, ବହୁତ ଟଙ୍କା ରୋଜଗାର କରିଥାନ୍ତି। ତୃତୀୟଟି ରହିଛି ତୁଳା ରାଶି। ତୁଳା ରାଶିର ସ୍ୱାମୀ ଗ୍ରହ ମଧ୍ୟ ଶୁକ୍ର ଅଟନ୍ତି ଏବଂ ପ୍ରଭୁ କୁବେର ସେମାନଙ୍କ ପ୍ରତି ବିଶେଷ ଦୟାଳୁ ଥାନ୍ତି। ଯଦିଓ ଏହି ଲୋକମାନେ ଏକ ଗରିବ ପରିବାରରେ ଜନ୍ମ ହୋଇଥାନ୍ତି, ତେବେ ମଧ୍ୟ ସେମାନେ ଧନୀ ହୁଅନ୍ତି। ସେମାନେ ନିଜ ଜୀବନରେ ବହୁତ ଧନ ଏବଂ ସମୃଦ୍ଧତା ପାଆନ୍ତି। ଶେଷଟି ରହିଛି ଧନୁରାଶି। ଧନୁରାଶିର ସ୍ୱାମୀ ଗ୍ରହ ବୃହସ୍ପତି। ବୃହସ୍ପତି ହେଉଛନ୍ତି ସୁଖ, ଭାଗ୍ୟ ଏବଂ ଜ୍ଞାନର କାରକ। ଏହି ରାଶିର ଲୋକମାନେ ପରିଶ୍ରମୀ, ସଚ୍ଚୋଟ ଏବଂ ସତ୍ୟବାଦୀ ହୋଇଥାନ୍ତି। ପୁଞ୍ଜି ବିନିଯୋଗ ବିଷୟରେ ମଧ୍ୟ ସେମାନେ ବହୁତ ଜ୍ଞାନବାନ। ଏହି ଲୋକମାନେ ମଧ୍ୟ ସେମାନଙ୍କ ଜୀବନରେ ଅନେକ ଧନ ପ୍ରାପ୍ତ କରିଥାନ୍ତି। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।